ଷ୍ଟେସନର ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମକୁ ଲିଫ୍ଟରେ ଯାଉଥିବା ବେଳେ ଅଧାରେ ଅଟକି ଗଲା ଲିଫ୍ଟ। ରିପେୟାରିଂ ଚାମ୍ବର ଖୋଲି ଡେଇଁ ପଡ଼ିଲେ ଦିବ୍ୟାଙ୍ଗ ଯୁବକ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭଦ୍ରକ ରେଲୱେ ଷ୍ଟେସନର 3 ଓ 4 ନମ୍ବର ପ୍ଲାଟଫର୍ମରେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟର ଖଡ଼ଗପୁର ପୁରୁଣା ବଜାର ଅଞ୍ଚଳର ସୁକୁମାର ସିଂ ଟ୍ରେନରେ ଭିକ୍ଷାବୃତ୍ତି କରି ଚଳନ୍ତି। ସେ ଆଜି ଭଦ୍ରକ ଷ୍ଟେସନରେ ଓହ୍ଲାଇ ଅନ୍ୟ ପ୍ଲାଟଫର୍ମକୁ ଲିଫ୍ଟରେ ଯାଉଥିଲେ। ଲିଫ୍ଟ କିଛି ଦୂରରେ ଅଟକି ଯିବାରୁ ଦିବ୍ୟାଙ୍ଗ ଜଣକ ଲିଫ୍ଟ ରିପେୟାରିଂ ଚାମ୍ବର ଖୋଲି ଡେଇଁ ପଡ଼ିଥିଲେ।
सुकुमार सिंह।
कहाँ घर, कहाँ पर?
खड़गपुर।
कहाँ आ रहे थे, क्या हुआ?
आ रहे थे, भद्रक आए थे, अगरतला गाड़ी, हम गाड़ी में काम करते हैं, भीख मांगते हैं सर, ठीक है। तो फलकनुमा 3 नंबर भद्रक में 3 नंबर सीढ़ी में, हाँ, सीढ़ी नहीं, लिफ्ट में जब हम पहुँचे हैं तब वो लिफ्ट बीच में बंद हो गया। बीच में बंद हो गया, थोड़ा सा फाँक हो गया, वो एक फाँक से हम कूद गए नीचे। तो हमको पता नीचे और लिफ्ट है, वो जो जिसको भी बोलेगा खुलेगा, वो तो पूरा नीचे है, फंस गए हम तो, ऐसे फट गए सब कुछ।
क्यों कूदे, क्यों वहाँ पे?
अरे लिफ्ट फंस गए सर, कोई नहीं खुल रहा है तो क्या करेगा हम?
ତେବେ ଲିଫ୍ଟ ସେହି ସ୍ଥାନରେ ରହିଥିବା ବେଳେ ତଳେ ବହୁ ସମୟ ଧରି ପଡ଼ି ରହିଥିଲେ। ଏହି ଘଟଣାକୁ ନେଇ ଆରପିଏଫ୍ ଖବର ପାଇବା ପରେ ଯୁବକଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏନେଇ ରେଳବାଇ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।